ଆଜି ଏଭଳି ଜଣେ ସ୍ୱାଭିମାନୀ ମଣିଷ ଆମ ଗହଣରେ ଅଛନ୍ତି, ଯିଏ ମା ପାଇଁ ଏବଂ ମାଟି ପାଇଁ ସଦାସର୍ବଦା ନିଜର ତ୍ୟାଗ ଓ ବଳିଦାନ ଅତୁଳନୀୟ, ଆଉ ଲୋକଙ୍କ ହକ୍ ପାଇଁ ଲଢ଼େଇ ବି ଏଯାବତ କରିଆସୁଛନ୍ତି। ପିତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସତେ ଯେମିତି ଅଣ୍ଟା ଭିଡ଼ି ବାହାରି ପଡ଼ିଛନ୍ତି। ସଂଗ୍ରାମ ମାଟିର ଦାୟାଦ, ଅନେକ ସ୍ୱପ୍ନ ଓ ସମ୍ଭାବନା ତାଙ୍କ ଭିତରେ ଉଙ୍କି ମାରୁଛି। କେବେ ସ୍ୱପ୍ନ ବିଭୋର ତ କେବେ ପୁଣି ବାସ୍ତବତାକୁ ନେଇ ପାଦ ବଢ଼ାନ୍ତି ଆଗକୁ। ଏକ ରାଜନୈତିକ ପରିବାରରୁ ତାଙ୍କର ଜନ୍ମ, ରାଜନୀତି ତାଙ୍କର ଆବାଲ୍ୟ ପୋଷିତ। ବାଲିଆପାଳ ବିକାଶର ଯିଏ ମଙ୍ଗ ଧରିବା ପାଇଁ ଅହରହ କସରତ କରୁଛନ୍ତି, ସେ ଆଉ କେହି ନୁହନ୍ତି, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ, ପ୍ରଗତି ପୁରୁଷ, ନବ ବାଲିଆପାଳ ନିର୍ମାଣର ଅନନ୍ୟ ବିନ୍ଧାଣୀ, ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସୁପୁତ୍ର ସତ୍ୟକାମ ମହାନ୍ତି। ଆସନ୍ତୁ, ତାଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଅପରାହ୍ନ ଲାଇଭ୍ ତରଫରୁ ସ୍ୱାଗତ। ଆପଣ ଟିକେ ଆପଣଙ୍କର ପରିଚୟ ଦେବେ ସାର୍।
ଧନ୍ୟବାଦ। ମୋ ନାଁ ସତ୍ୟକାମ ମହାନ୍ତି।
ଆପଣଙ୍କ ବାପା ସାର୍ ଯେତେବେଳେ ଆମ ବାଲିଆପାଳ ବିଧାୟକ ଥିଲେ, ବହୁତ କିଛି ବହୁବିଧ କାର୍ଯ୍ୟକ୍ରମ ଏଠି ହେଇଛି। ଆପଣଙ୍କ ବାପାଙ୍କ ସ୍ୱପ୍ନ ଯାହା ଥିଲା, ଆପଣ କ'ଣ ସେ ସ୍ୱପ୍ନ ପୂରଣ କରିବେ କି?
ଏଇ ପ୍ରଶ୍ନ ଆସିଛି ଆଗରୁ ବି। ମୁଁ ସେ ଅଧୁରା ସ୍ୱପ୍ନ ପୂରଣ କରିବା ସେଇ ଯେଉଁ ଚିରାଚରିତ ଡାଇଲଗରେ ବିଶ୍ୱାସ କରେନି। ଆଉ ମୁଁ ସବୁବେଳେ କହେ, ମୋ ବାପା ବୋଲି କହୁନି, ପ୍ରାୟ ଉଣା ଅଧିକ ସମସ୍ତେ ଏକମତ ବି ହେବେ, ମୋ ବାପାଙ୍କର ସେତିକି ଦକ୍ଷତା ଥିଲା ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କ ସ୍ୱପ୍ନ କିଛି ଅଧୁରା ରହିଯିବ ମୁଁ ସେଇଟା ବିଶ୍ୱାସ କରେନି। ସେ ଯାହା ଚାହିଁଛନ୍ତି, ସରକାର ଥାଆନ୍ତୁ ନଥାନ୍ତୁ, ପୂରଣ କରିବାକୁ ଚେଷ୍ଟା କରିଛନ୍ତି ଯେତେ ପର୍ଯ୍ୟନ୍ତ ସେ ବିଧାୟକ ଥିଲେ 9 ବର୍ଷ। ତାପରେ ଏଠି ଚକ୍ରାନ୍ତର ଶିକାର ହେଇକି ସେ ପରାଜୟ ସ୍ୱୀକାର କଲେ, ନିର୍ବାଚନ ମଣ୍ଡଳୀ ଚେଞ୍ଜ କରିବାକୁ ବାଧ୍ୟ ହେଲେ। ୟା ପଛରେ ଚକ୍ରାନ୍ତ ଥିଲା। ତ ସେଇଠୁ ବାଲିଆପାଳ ବିକାଶଟା ବନ୍ଦ ହେଇଯାଇଛି। ତାଙ୍କର କିଛି ସ୍ୱପ୍ନ ଅଧୁରା ରହିଯିବ ମୁଁ ସେଇ ଜିନିଷ ବିଶ୍ୱାସ କରେନି, କାହିଁକିନା ସେ କାର୍ଯ୍ୟ ହାସଲ କରି ଶିଖିଛନ୍ତି।
ବାପାଙ୍କ ପରେ ଆଉ ବାଲିଆପାଳ କେହି ବି ଜଣେ ବିଧାୟକ ହେଇନାହାନ୍ତି। ତେଣୁ ଆମ ବାଲିଆପାଳ କ'ଣ ଜଣେ ପ୍ରାର୍ଥୀ ଏବେ ବିଧାୟକ ପାଇଁ ଚୟନ ହେବା ଉଚିତ କି ନାହିଁ?
ନିଶ୍ଚିତ ହେବା ଦରକାର। ବାପା ଗଲା ପରେ ଏଠି ବାଲିଆପାଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଜିତି ନାହାନ୍ତି, ସେଇଟା ଡିଫରେଣ୍ଟ ଜିନିଷ। ହୁଏତ ଆମେ ବାଲିଆପାଳିଆ କହିପାରିବୁ। ଏଠି ସବୁବେଳେ ଆମର ଦଳକୁ ପ୍ରାଥମିକତା ଦିଆଯାଏ। ତେଣୁ ସମୟ ଆସିଛି ମାଟିକୁ ପ୍ରାଥମିକତା ଦେବା। ସେ ମିଛ ସ୍ୱର ନୁହେଁ, ମାଟିକୁ ଯିଏ କୁମ୍ଭୀର କାନ୍ଦଣା କରୁଛି ସିଏ ନୁହେଁ, ଯିଏ ଅଞ୍ଚଳ ଉନ୍ନତି କରିପାରିବ ତାକୁ ଦେଖନ୍ତୁ। ଆଉ ବାଲିଆପାଳ ମାଟିର କେହି ବି ଜଣେ ହେବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଏଇ ଯେଉଁ ବସ୍ତା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅଛି, ମୁଁ ସବୁବେଳେ କୁହେ ବାଲିଆପାଳ ବସ୍ତା, ବସ୍ତା ବାଲିଆପାଳ କାହିଁକି ହେବ? ଆମର 28ଟା ପଞ୍ଚାୟତ, ତାଙ୍କର 18ଟା ପଞ୍ଚାୟତ, ତାଙ୍କ ନାଁ ଅମିଟ କରିବା ଦରକାର ନାହିଁ। ବସ୍ତା ବାଲିଆପାଳ କାହିଁକି ଲେଖା ହେବ? ବାଲିଆପାଳ ବସ୍ତା କାହିଁକି ଲେଖା ହେବନି? ଯାହାର ଲାୟନ ସେୟାର ହେଉଛି ତା ନାଁଟା କରିବା ଦରକାର। ଆମ ବାଲିଆପାଳ, ଆମ ବାଲିଆପାଳ ନାଁ ଆଗେ ରହିବା ଦରକାର। ବାଲିଆପାଳ ବସ୍ତା ହେବା ଦରକାର, ଏଇଠୁ ହେବା ଦରକାର, ନିଶ୍ଚିତ ହେବା ଦରକାର।
ନିସ୍ୱାର୍ଥପର ରାଜନୀତିକ କହିଲେ ଆପଣ କ'ଣ ବୁଝନ୍ତି?
ରାଜନୀତି ପରେ ରାଜନୀତିଟା ଗୋଟେ ଜିନିଷ ନିସ୍ୱାର୍ଥପର ହେଲେ ଚଳିବନି। ନିସ୍ୱାର୍ଥପର ରାଜନୀତି ନା, ନିସ୍ୱାର୍ଥପର ହେବା ଦରକାର ନା, ସ୍ୱାର୍ଥପର ହେବା ଦରକାର। ନିଜ ଅଞ୍ଚଳ ପାଇଁ ସ୍ୱାର୍ଥପର ହେବା ଦରକାର, ନିଜ ଲୋକଙ୍କର ବିକାଶ ପାଇଁ ସ୍ୱାର୍ଥପର ହେବା ଦରକାର, ନିଜ ମାଟି ମାର ସୁରକ୍ଷା ପାଇଁ, ତାର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ସ୍ୱାର୍ଥପର ହେବା ଦରକାର। ଆଗ ରାଜନୀତିରେ ନିଜ ମାଟି ପ୍ରତି, ନିଜ ଦଳ ପ୍ରତି ଆନୁଗତ୍ୟ, ନିଜ ମାଟି ପ୍ରତି, ନିଜ ଅଞ୍ଚଳ ପ୍ରତି ଆନୁଗତ୍ୟ ରହିବା ଦରକାର। ଦଳ ପ୍ରତି ଆନୁଗତ୍ୟଟା ଦ୍ୱିତୀୟ, ମାନେ ପ୍ରଥମ କଥା ହେବା ଦରକାର ନାହିଁ, ସେଇଟା ସେକେଣ୍ଡ ସିଟ୍ରେ ଯିବ। ସବୁବେଳେ ମାଟି ପାଇଁ ସ୍ୱାର୍ଥପର ହେବା ଆବଶ୍ୟକ। ଜଣେ ସ୍ୱାର୍ଥପର ନହେଲେ ନିଜ ଅଞ୍ଚଳ ପାଇଁ ଲଢ଼େଇ କରିକି ସେ ବିକାଶର କାର୍ଯ୍ୟ କରିପାରିବନି। ସ୍ୱାର୍ଥପର ହେବାକୁ ପଡ଼ିବ। ସ୍ୱାର୍ଥ ମାନେ କ'ଣ? ଖାଲି ନିଜ ପକେଟ ଗରମ କରିବା ନାହିଁ, ଅଞ୍ଚଳ ବିକାଶ କରିବା, ଆମ ବାଲିଆପାଳର ବିକାଶ କରିବା, ଏଇଟା ସ୍ୱାର୍ଥପର ହେବା ଦରକାର। ଯଦି କିଏ ବାଲିଆପାଳର ବିଧାୟକ ହୁଅନ୍ତି, ତାଙ୍କ ପ୍ରାଥମିକତା ହେବା ଦରକାର। ଯଦି 10ଟା ପ୍ରୋଜେକ୍ଟ ଆସୁଛି, ମୁଁ ବାଲିଆପାଳକୁ ଗୋଟେ ଆସୁ, ସେଇଠି ସ୍ୱାର୍ଥପର ହେବା ଦରକାର। ସେତେବେଳେ କୋଉଠି ଭୁଲ, କୋଉଠି ଠିକ, କୋଉଠି ଭାସିଗଲା ଆମ ଦରକାର ନାହିଁ। ଆମ ବାଲିଆପାଳଟା ବଢୁ, ଆମର ସେତିକି ଦରକାର।
ଯେଉଁ ଗୋଷ୍ଠୀ କନ୍ଦଳର ତୀବ୍ରତା ବଢୁଛି, ତା ବିଷୟରେ ସାର୍ ଦୟାକରି ଟିକେ କହିବେ।
କାହାର ଗୋଷ୍ଠୀ କନ୍ଦଳ? କୋଉ ଦଳରେ?
ରାଜନୈତିକ ଦଳରେ ସାର୍।
ରାଜନୀତି ଦଳରେ ଗୋଷ୍ଠୀ ବିବାଦ ରହିବାଟା ସ୍ୱାଭାବିକ, ଏଇଟା ନର୍ମାଲ ପ୍ରକ୍ରିୟା। କାହିଁକିନା ରାଜନୀତିରେ ଯେତେବେଳେ ସ୍ୱାର୍ଥ ମିଶିଯାଏ, ସେଠି ଗୋଷ୍ଠୀ କନ୍ଦଳ ରହିବାଟା ନିଶ୍ଚିତ, ମାନେ ଅପରିହାର୍ଯ୍ୟ ହେଇପାରେ। କାହିଁକି ଯଦି ଆମ ସମସ୍ତେ ସ୍ୱାର୍ଥ କେନ୍ଦ୍ରିକ ରାଜନୀତି, ଆମ ଚୌକି ଦରକାର, ଚୌକି ଗୋଟେ ବସିବାକୁ ସମସ୍ତେ ଚାହାନ୍ତି, ତେଣୁ ସବୁବେଳେ ରହିବ ଏଠି ଗୋଷ୍ଠୀ କନ୍ଦଳ। ତାକୁ ଆପଣ ଯୋଉଠି ନିସ୍ୱାର୍ଥପର ରାଜନୀତି ଆସିବ, ସେଠି ରହିବନି କେବେ ଗୋଷ୍ଠୀ କନ୍ଦଳ। ସ୍ୱାର୍ଥପର ରାଜନୀତି ରହିଲେ ଯେକୌଣସି ଦଳ ଗୋଷ୍ଠୀ କନ୍ଦଳ ରହିବା ସ୍ୱାଭାବିକ।
ଛାତ୍ର ଜୀବନରେ ବହୁତ ମେଧାବୀ ଥିଲେ ଆପଣ, ଜଣେ ଛାତ୍ର ନେତା ମଧ୍ୟ ଥିଲେ। ସେ ବିଷୟରେ ସାର୍ ଟିକେ ଆପଣ କହିବେ।
ଛାତ୍ର ଜୀବନରେ ରାଜନୀତିରେ ସଂଶ୍ଳିଷ୍ଟ ଥିଲି। ଛାତ୍ରୀଟା କହିବା ଠିକ୍ ବି ଭୁଲ ବି, କାହିଁକିନା ମୁଁ ପ୍ରାୟ ଭାବୁଛି ମୁଁ ଶୈଶବ କାଳରୁ ଯେତେବେଳେ ଜନ୍ମ ହେଲିଣି ରାଜନୀତି ଦେଖୁଛି, ମାନେ ସେଇ ପରିବେଶରେ ବଢ଼ିଛି। ଯିଏ ବ୍ୟବସାୟ ହେଇଥିବେ, ତାଙ୍କ ପିଲାମାନେ ମୂଳରୁ ବ୍ୟବସାୟ ଶିଖିଯାଆନ୍ତି। ଯିଏ ଡାକ୍ତର ହେଇଥିବ, ତା ଛୁଆ ଛୁଞ୍ଚି ଫୋଡ଼ିବା ଶିଖିଯାଆନ୍ତି। ତେଣୁ ଆମେ ମୂଳରୁ ସେଇ ପରିବେଶରେ ରହିକି, ସେଇ ଲୋକଙ୍କ ସାଙ୍ଗରେ ଦେଖିକି ଶିଖିକି ରାଜନୀତି ସହିତ ଥିଲି। ବାପା ଯେତେବେଳେ ବିଧାୟକ ଥିଲେ, ସେତେବେଳେ ବି ରାଜନୀତିରେ ସଂଶ୍ଳିଷ୍ଟ ଥିଲି। ବାଲିଆପାଳ ରାଜନୀତି ସହିତ, କଲେଜ ରାଜନୀତିରେ ବି ସଂଶ୍ଳିଷ୍ଟ ଥିଲି। କିଛି ଦିନର ବ୍ୟବଧାନ ପରେ ପୁଣି ବାଲିଆପାଳ ରାଜନୀତି କରିଛି।
ସାର୍, ଏବେ ତ ରାଜନୀତି ଏକ ପୁଞ୍ଜିବାଦୀ ହେଇଯାଇଛି। ଆମେ ସମସ୍ତେ ଜାଣିଛୁ ଆପଣ ଜଣେ ପୁଞ୍ଜିବାଦୀ ଲୋକ ନୁହନ୍ତି। ଏ କ୍ଷେତ୍ରରେ ଆପଣ କେମିତି ରାଜନୀତିକୁ ଆଗେଇଲେ?
ଏ ଠିକ କଥା କହିଲେ, ମୁଁ ପୁଞ୍ଜିବାଦୀ ନୁହେଁ। ମୁଁ ସେଇ ଯୋଉ ବିଶ୍ୱାସ ଲୋକଙ୍କର ଗୋଟେ ହେଇଯାଇଛି ଯେ ପୁଞ୍ଜିବାଦୀ ନହେଲେ ରାଜନୀତି କରାଯାଏନି, ଏ ଧାରଣାଟା ଚେଞ୍ଜ କରିବାକୁ ହବ। କେହି ଜଣେ କହନ୍ତି ଯେ ସ୍ୱର୍ଗକୁ ସିଢ଼ି ନାହିଁ, କିଏ ତ ପକେଇକି ଦେଖ। ମୁଁ ତ ଭାବେ ପକେଇଦେଲେ ହେଇଯିବ ବୋଧେ। ମୁଁ ସେଇ ଜିନିଷରେ ବିଶ୍ୱାସ କରେ। ମୁଁ ଭାରି ଅପ୍ଟିମିଷ୍ଟିକ୍। ମୁଁ ଏଇ ଯେ ନେଗେଟିଭ ଥିଙ୍କିଂରେ ନୁହେଁ, ଭାରି ଅପ୍ଟିମିଷ୍ଟିକ୍। ମୁଁ ଅସମ୍ଭବ ବୋଲି କିଛି ଭାବେନି ଯେ ପୁଞ୍ଜିବାଦ ନହେଲେ, ଦଳ ନହେଲେ ରାଜନୀତି କରିହେବନି। ମୁଁ ସେ ଜିନିଷ ବିଶ୍ୱାସ ହିଁ କରେନି। ରାଜନୀତିରେ ଲୋକ ଶକ୍ତି ହେଲା ସବୁଠୁ ବଡ଼ ଶକ୍ତି। ଲୋକଙ୍କର ଆଶୀର୍ବାଦ, ସମର୍ଥନ ଯଦି ରହିବ, ଆପଣଙ୍କୁ କିଛି ଆବଶ୍ୟକ ନାହିଁ, ନା ପାଣ୍ଠି ଆବଶ୍ୟକ, ନା ଆପଣଙ୍କୁ ଦରକାର କୌଣସି ଦଳୀୟ ପ୍ରୋତ୍ସାହନ।
ବର୍ତ୍ତମାନ ରାଜନୀତି କହିଲେ ଆମେ ଭ୍ରଷ୍ଟାଚାର ଏବଂ ସ୍ୱାର୍ଥପରତାକୁ ବୁଝାଉଛୁ। ସେଥିରେ ଆପଣଙ୍କର କ'ଣ ସାର୍ ମତାମତ ରଖିବେ?
ଏ ଯୋଉ କହିଲେ ବର୍ତ୍ତମାନ ରାଜନୀତି ସ୍ୱେଚ୍ଛାଚାରିତା, ବ୍ୟଭିଚାର, ବର୍ତ୍ତମାନ ସିଷ୍ଟମ ଯାହା ବି ହଉ, ସେ ଗୋଟେ ଲିଓ ଟଲଷ୍ଟୟ କୁହନ୍ତି, "Wrong is wrong even if everyone is doing it. Right is right even if no one is doing it." ଭୁଲଟା ସବୁବେଳେ ଭୁଲ, ଯଦି ସମସ୍ତେ ବି କରୁଛନ୍ତି। ଠିକଟା ସବୁବେଳେ ଠିକ, ଯଦି କେହି କରୁନାହାନ୍ତି। କିଏ ଭ୍ରଷ୍ଟାଚାର କଲା, କିଏ ସ୍ୱାର୍ଥପର ରାଜନୀତି କଲା, ଆମେ ତାକୁ କାହିଁକି ଦେଖିବା? ଇଏ ଗାନ୍ଧୀ, ନେହେରୁ, ସୁଭାଷଙ୍କର ଦେଶ। ଏଠି ବହୁତ ଉଦାହରଣ ରହିଛି। ଆମେ କାହିଁକି ଏଠି ହିଟଲରଙ୍କର ଉଦାହରଣ ନେଇକି ଯିବା? ଆମେ ଗାନ୍ଧୀଙ୍କର ଉଦାହରଣ ନେବା, ଆମେ ନେତାଜୀଙ୍କର ଉଦାହରଣ ନେବା। ଆମେ ଏଠି ବାଲିଆପାଳ ରାଜନୀତି କରିବା, ଜୟନାରାୟଣ ମହାନ୍ତି, ଗଦାଧର ଗିରିଙ୍କ ଉଦାହରଣ ନେବା। ଆମେ କାହିଁକି ସ୍ୱାର୍ଥ କେନ୍ଦ୍ରିକ ଲୋକଙ୍କ ଉଦାହରଣ ନେବା?
ବାଲିଆପାଳ ତ ବହୁବିଧ ସମସ୍ୟା ଅଛି। ଆପଣ କେମିତି ସେ ବହୁବିଧ ସମସ୍ୟା ଗୁଡ଼ିକୁ ମୁକାବିଲା କରିବେ ବୋଲି ଭାବୁଛନ୍ତି?
ଏଇ ବହୁବିଧ ସମସ୍ୟା ଏ ତ ବାଲିଆପାଳ ଲାଗିକି ରହିଛି ସମସ୍ୟା ଦୀର୍ଘ ଦିନରୁ। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକ ସ୍ଥାଣୁତା ପାଇଁ ଏଠି ବିରୋଧୀର ସ୍ୱର ବି ନରମ ପଡ଼ିଥିଲା। ତେଣୁ ଏଠି ବାଲିଆପାଳକୁ ସବୁ ଜାଗାରେ ପ୍ରତାରଣାର ଶିକାର ହେବାକୁ ପଡୁଥିଲା। ସବୁ ଜାଗାରେ ଆମେ ଅବହେଳିତ ହୋଇଛୁ। ସମୟ ଆସିଛି, ଏ ବାଲିଆପାଳ ଯୁବ ସମାଜ, ପ୍ରତିଟି ବାଲିଆପାଳିଆ ସେଇ ହୃଦୟ ସହିତ ନିଜକୁ ଯେ ବାଲିଆପାଳିଆ କୁହନ୍ତୁ, ବାଲିଆପାଳକୁ ଭଲ ପାଇବା ଦରକାର। ଏଠି ବାଲିଆପାଳ ବିକାଶ କରିବା ପାଇଁ କୌଣସି ରାଜନୈତିକ ଚୌକି ଦରକାର ନାହିଁ, ଆବଶ୍ୟକ ନାହିଁ ଭାବେନି। ବିକାଶ କରିବା ପାଇଁ ସଂଗ୍ରାମ, ଏଠୁ ସଂଗ୍ରାମର ମାଟି। ଆମେ ସଂଗ୍ରାମ କ'ଣ ଦେଖେଇଛୁ ଭାରତବର୍ଷକୁ? ଏ ମାଟିର ଦାୟାଦ ହେଇକି ଆମେ ଯଦି ସଂଗ୍ରାମ କରିବା ନ ଶିଖିବା, ସଂଗ୍ରାମ ଛଡ଼େଇ ନ ଶିଖିବା, ତାହେଲେ ବାଲିଆପାଳିଆ କହିବାର ଆମର କୌଣସି ଯଥାର୍ଥତା ନାହିଁ। ତେଣୁ ଏଠି ରାଜନୀତି ସାଙ୍ଗରେ ବିକାଶ, ଏଇ ଯୋଉ କହିଲି, ବିକାଶ କରିବା ପାଇଁ ନିଜର ଇଚ୍ଛା ଶକ୍ତି ଦରକାର। 100ଟା ଯୁବକ ଯଦି ଏକ ହେଇଯିବେ ଏକ ମନ ପ୍ରାଣ ପାଇଁ, ଅଞ୍ଚଳରେ ବହୁତ କିଛି ବିକାଶ ହେଇପାରିବ। ଏ ବହୁତ ଦିନ ପଡ଼ିଥିଲା। ଆମେ ଅଳ୍ପ କିଛି ସ୍ଥାନୀୟ ଯୁବକମାନେ ମିଶିକି ଯେଉଁ ଗୋଟେ ସଂଗଠନ କଲୁ, ସବୁ ନହେଲେ ବି କିଛି ମାତ୍ରାରେ ଆମେ ତା ବି ସଫଳ ପାଇଛୁ। କିଞ୍ଚିତ ହେଲେ ବି ଗୁଣ୍ଡୁଚି ମୂଷା ହେଇକି ସାହାଯ୍ୟ କରିବା।
ସାର୍, ଆପଣଙ୍କ
ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ।
ଆମେ ସାର୍ ସେ ବିଷୟରେ ଟିକେ ପରେ ଆଲୋଚନା କରିବା। ସାର୍, ଆପଣ ଟିକେ ଆମକୁ ଶେଷରେ କହିବେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ, ତା ବିଷୟରେ ସାର୍ ଟିକେ କହିବେ।
ଏଇ ଯୋଉ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ, ବାଲିଆପାଳ ଗୋଟେ ମାଟି, ୟା ସହିତ ସ୍ୱାଭିମାନ ଶବ୍ଦଟା ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ। ଆମେ ଦେଖିଛୁ, ଆମେ ଏଠିକାର ଲୋକ ଖାଇବାକୁ ପଇସା ନଥିବ, କିନ୍ତୁ କାହା ପାଖରେ ମୁଣ୍ଡ ନଥିବ। ଏ ହେଲା ସ୍ୱାଭିମାନର ପରିଚୟ। ଧାନ, ପାନ, ଜ୍ଞାନ ବିନର ମାଟି। ଏଠି ଆମେ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ସେଲ୍ଫ ସଫିସିଏଣ୍ଟ। ତେଣୁ ଆମେ ସ୍ୱାଭିମାନୀ। ଏଠି ବାଲିଆପାଳ ସବୁଦିନ ସ୍ୱାଭିମାନୀ ରହିଛି। ସେ ସ୍ୱାଭିମାନୀ ଶବ୍ଦଟା କୋଉଠି ନା କୋଉଠି ଡିକ୍ସନାରୀ ହଜିଗଲା ମୋତେ ଲାଗୁଥିଲା। ଟିକିଏ ସେଇଟାକୁ ପୁନର୍ଜୀବିତ କରିବା ପାଇଁ ଆମେ ମଞ୍ଚ ନାଁ ଦେଲୁ ସ୍ୱାଭିମାନୀ ଆଉ ବାଲିଆପାଳିଆ। ଏହା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ସମସ୍ତେ ପଚାରୁଛନ୍ତି ମୋର ବହୁତ ଜଣ, ଆପଣ ବାଲିଆପାଳିଆ କାହିଁକି ଦେଲେ, ବାଲିଆପାଳ କାହିଁକି ଦେଲେ? ନାଇଁ, ବାଲିଆପାଳିଆ ତ ଚିନ୍ତା କରିକି ଦେଇଛୁ। ଏଇ ଯେ ବାଲିଆପାଳିଆଟା କାହିଁକି ଲୋକଙ୍କୁ ଖରାପ ଲାଗେ? କଟକ ଲୋକଙ୍କୁ କଟକିଆ କହିଲେ ଖରାପ ଲାଗେନି, ବାଲେଶ୍ୱର ଲୋକଙ୍କୁ ବାଲେଶ୍ୱରିଆ କହିଲେ ଖରାପ ଲାଗେନି, ମୟୂରଭଞ୍ଜ ଲୋକଙ୍କୁ ମୟୂରଭଞ୍ଜିଆ କହିଲେ ଖରାପ ଲାଗେନି। ଆମର ସେମାନେ ଗର୍ବ କରନ୍ତି ସେ ଜିନିଷ ନେଇକି। କିନ୍ତୁ ଗୋଟେ ଆମ ଟ୍ରେଣ୍ଡ ଚାଲିଥିଲା, ବାଲିଆପାଳିଆ କହିଲେ ଆମେ ଭାବୁଥିଲୁ ଆମକୁ ଟିକେ ମାନେ ମଜାକ ଉଡ଼ଉଛି। କ'ଣ ପାଇଁ ସେ ଶବ୍ଦଟା ମଜାକ ହବ? ସେଇଟା ଗୋଟେ ସମୃଦ୍ଧ ଉଚ୍ଚାରଣ। ବାଲିଆପାଳିଆ ଶବ୍ଦଟା ଗୋଟେ ସିଦ୍ଧାନ୍ତମୂଳକ, ଗୋଟେ ଗର୍ବ ସହିତ ଆମେ କହିପାରିବା ଯେ ଆମେ ବାଲିଆପାଳିଆ। ଆମେ କାହିଁକି ବାଲିଆପାଳ ଉଚ୍ଚାରଣ କହିବା ଗର୍ବର ସହିତ ଆମେ ବାଲିଆପାଳିଆ? ସେ ପାର୍ଟିକୁଲାର ସେଇ ରିଜନ ପାଇଁ ଆମେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଗଠନ କରୁ, ଯେ ସ୍ୱାଭିମାନ ସହିତ ବଞ୍ଚିବା ଶିଖିଛି। କୌଣସି ବାଲିଆପାଳ ବିକାଶ ନେଇ ସାଲିସ କରିବନି, କାହା ପାଖରେ ମୁଣ୍ଡ ନଇବନି। ସେଇ ସିଦ୍ଧାନ୍ତରେ ଅଛୁ। ଜୀବନ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେଇ ସିଦ୍ଧାନ୍ତ ରହିବ। କୌଣସି ଦଳ ସହିତ ସାଲିସ କରିବିନି, କୌଣସି ବ୍ୟକ୍ତି ସହିତ ସାଲିସ କରିବିନି। ସାଲିସ ଯଦି କରିବି, କେବଳ ବାଲିଆପାଳ ବିକାଶ ପାଇଁ।
ସାର୍, ଆପଣଙ୍କର ଅମୂଲ୍ୟ ମତାମତ ଏବଂ ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ବାଲିଆପାଳ।